ଭିନ୍ନକ୍ଷମମାନଙ୍କ ପାଇଁ ପ୍ରଣୀତ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ନାଗରିକ ହିସାବରେ ସମସ୍ତ ଅଧିକାର ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ସମାଜକୁ ମଧ୍ୟ ପ୍ରଥମେ ହାତ ବଢ଼ାଇବା ଦରକାର। ସେମାନଙ୍କୁ ଆମ ଗହଣରେ ରଖିବାକୁ ପଡ଼ିବ। ବିଶ୍ୱାସ ଦେବାକୁ ପଡ଼ିବ ଯେ ସେମାନେ ମଧ୍ୟ ଆମ ଦୁନିଆର ଜଣେ ଜଣେ। ଶାରୀରିକ ଅକ୍ଷମତା ହେତୁ ସେମାନଙ୍କୁ ଗୋଟେ ଅଲଗା ଦୁନିଆରେ ରହିବାକୁ ପଡ଼ିବନି। ଘରେ ଯେତେବେଳେ ଭିନ୍ନକ୍ଷମ ପିଲାଟିଏ ହୁଏ, ତାର ଦୈନନ୍ଦିନ କାର୍ଯ୍ୟର ସମସ୍ତ ଦାୟିତ୍ୱ ନିଅନ୍ତି ତାର ପରିବାର ଓ ପ୍ରିୟଜନ। କିନ୍ତୁ ଯେତେବେଳେ ସେ ଘର ଛାଡ଼ି ବାହାରକୁ ଯାଏ ଏବଂ ଝୁଣ୍ଟେ, ସେତେବେଳେ ଦରକାର ପଡ଼େ ତାର ହାତ ଧରି ଠିଆ କରାଇବା ପାଇଁ ତା ଚାରିପାଖରେ ଅନୁଭବୀ ସମାଜର ତାର ପରିବର୍ଦ୍ଧିତ ପରିବାର ବୋଲି ଆଜି ଜଳେଶ୍ୱର ବ୍ଲକ ସାନ୍ତିଆ ସରକାରୀ ୟୁପ୍ରା ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର କ୍ରୀଡ଼ା ଓ ସାଂସ୍କୃତିକ ସମାରୋହ ବିଓ ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏବିଓ ସୁଶାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବିଓ ଅଜୟ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ବିଆରଟି ସୁବ୍ରତ କୁମାର ସୁତାର, ସିଆରସିସି ଅଜିତ କୁମାର ପାତ୍ର, ବିଆରଟି ରଞ୍ଜିତ ମହାନ୍ତି, ଗୋଷ୍ଠୀ ସାମାଜିକ ଅଧିକାରିଣୀ ସଲିମା ରାଉତ, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଭା, ଅଧ୍ୟବସାୟ ଓ ପାରିପାର୍ଶ୍ୱିକ ସୁବିଧା ପ୍ରୋତ୍ସାହନ ଯୋଗୁଁ ଆଜି ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଶିକ୍ଷା, କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, କଳା ତଥା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ସମାଜକୁ ପ୍ରତ୍ୟୟ ଦେଇଛନ୍ତି ଯେ ସେମାନେ ସକ୍ଷମମାନଙ୍କଠାରୁ କୌଣସି ଦିଗରେ ପଛରେ ନାହାନ୍ତି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ସେଠୀ ମଞ୍ଚ ଆହ୍ୱାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଅନୁଜ କୁମାର ହୋଇ ବେଦପାଠ କରିଥିଲା ବେଳେ ଛାତ୍ରୀ ସୁଚିତ୍ରା ମହାପାତ୍ର ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଶିକ୍ଷକ ଶ୍ୟାମସୁନ୍ଦର ଦେ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।